ମାରାତ୍ମକ କୋରୋନା ଭାଇରସ ସହ ଲଢ଼େଇ କରୁଛି ସାରା ବିଶ୍ୱ। ଲକଡାଉନ ଠାରୁ ଆରମ୍ଭ କରି ଚିକିତ୍ସା ବିଜ୍ଞାନର ସବୁ ଶକ୍ତି ଖଟାଇ ଦେଇଛନ୍ତି ବିଶ୍ୱର ସବୁ ବଡ଼ ବଡ଼ ଦେଶ। କୋରୋନାର ଭୟଙ୍କର ପ୍ରଭାବ କେବେ କମିବ, ଏବେ ସମସ୍ତେ ସେଇ ଦିନକୁ ଅପେକ୍ଷା କରିଛନ୍ତି। କିନ୍ତୁ ୟା ଭିତରେ ଆମେରିକାର ଗବେଷକଙ୍କ ଏକ ଟିମ୍ ଯେଉଁ ଦାବି କରିଛନ୍ତି, ତାହା ବଢ଼ାଇ ଦେଇଛି ସମସ୍ତଙ୍କ ହୃଦସ୍ପନ୍ଦନ। ସିଡ୍ରାପ ନାମକ ଏହି ରିପୋର୍ଟରେ କୁହାଯାଇଛି, ଯାହା ବି ହେଲେ କୋରୋନା ଭାଇରସର ଆତଙ୍କ ଅତି କମରେ ଆଗାମୀ 2 ବର୍ଷ ଯାଏଁ କୌଣସି ନା କୌଣସି ରୂପରେ ଦେଖିବାକୁ ମିଳିବ। ବିସ୍ତୃତ ଭାବେ ଦେଖିବା କ'ଣ କହୁଛି ସିଡ୍ରାପ ରିପୋର୍ଟ।
ଏବେ ସରିବନି କୋରୋନା ତାଣ୍ଡବ, ଆହୁରି 2 ବର୍ଷ ରହିବ ଆତଙ୍କ। ସିଡ୍ରାପ ରିପୋର୍ଟରେ ଚେତାବନୀ, ବିଭିନ୍ନ ପର୍ଯ୍ୟାୟରେ ବ୍ୟାପିବ ମାରାତ୍ମକ ଭାଇରସ। କୋରୋନା ସହ ଲଢ଼େଇ କରୁଥିବା, ମାରାତ୍ମକ ଭାଇରସର ମୁକାବିଲା ପାଇଁ ଘରେ ଲକଡାଉନ ହୋଇ ରହିଥିବା ବିଶ୍ୱ ତଥା ଆମ ଦେଶର କୋଟି କୋଟି ଲୋକଙ୍କ ପାଇଁ ଏ ଖବର ଛାତିରେ ଛନକା ପଶାଇ ଦେବା ଭଳି। ମାରାତ୍ମକ ସଂକ୍ରମଣରୁ ମୁକ୍ତି ଚାହୁଁଛି ସାରା ବିଶ୍ୱ। ସବୁ ପ୍ରକାର ଶକ୍ତି ଖଟାଇ ଦେଇଛନ୍ତି ଦୁନିଆର ସବୁ ଶକ୍ତିଶାଳୀ ଦେଶ। ଯେଉଁ ଭାଇରସର ଆତଙ୍କରେ ସର୍ବଶକ୍ତିମାନ ବୋଲାଉଥିବା ଆମେରିକା ଏବେ ହତାଶ ପ୍ରାୟ ହୋଇଛି, ସେହି କୋରୋନା ମହାମାରୀ ଏବେ ଶେଷ ହେଉନାହିଁ। ମାସେ କି 2 ମାସ ନୁହେଁ, ଆଗାମୀ 24 ମାସ ଅର୍ଥାତ୍ ପ୍ରାୟ 2 ବର୍ଷ ଯାଏଁ ଜାରି ରହିପାରେ କୋରୋନା ତାଣ୍ଡବ। ସଂକ୍ରମଣ ସମ୍ପର୍କିତ ପ୍ରସିଦ୍ଧ ସିଡ୍ରାପ ରିପୋର୍ଟରେ ପ୍ରକାଶ ପାଇଛି ଏମିତି ଚିନ୍ତାଜନକ ତଥ୍ୟ। ଆମେରିକା ମିନେସୋଟା ବିଶ୍ୱବିଦ୍ୟାଳୟର Center for Infectious Disease Research and Policy ସିଡ୍ରାପର ସଦ୍ୟତମ ରିପୋର୍ଟରେ କୋରୋନା ଭାଇରସର ସଂକ୍ରମଣ ଅବଧି, ଏହାର ନିରାକରଣ ପାଇଁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ରିପୋର୍ଟରେ କୁହାଯାଇଛି, କୋଭିଡ-19 ଭୂତାଣୁ ସାଧାରଣ ଫ୍ଲୁ ଭୂତାଣୁ ଠାରୁ ଅଧିକ ସକ୍ରିୟ। ଏହାଦ୍ୱାରା ଦୀର୍ଘ ସମୟ ଲାଗି ପ୍ରଭାବିତ ହେବେ ଅଧିକ ସଂଖ୍ୟାରେ ଲୋକ। ତେଣୁ 18ରୁ 24 ମାସ ଯାଏଁ ଲାଗି ରହିପାରେ କୋରୋନା ପ୍ରଭାବ। ପର୍ଯ୍ୟାୟ ପର୍ଯ୍ୟାୟ ହୋଇ ବ୍ୟାପିପାରେ ମହାମାରୀ। ବହୁ ସଂକ୍ରମିତଙ୍କ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଉନଥିବାରୁ ଏଥିପ୍ରତି ଦରକାର ଅଧିକ ସତର୍କତା।
From a planning standpoint, we believe that the only one that we must absolutely plan for as the priority one is the big peak. If you plan for that one, you have handled all the rest of them. If you don't plan for that one and it happens, it'll be hell.
କୋରୋନାର ଟୀକା ବାହାରି ପାରିନାହିଁ। ରିପୋର୍ଟରେ କୁହାଯାଇଛି, ବୈଜ୍ଞାନିକମାନେ ଚଳିତ ବର୍ଷ ଟୀକା ଉଦ୍ଭାବନରେ ସଫଳ ହେଲେ ବି ଏହା ଖୁବ୍ କମ୍ ପରିମାଣରେ ଉପଲବ୍ଧ ହେବ। 2009-10ରେ ଆସିଥିବା ଫ୍ଲୁ ମହାମାରୀର ଟୀକା ଆସିବା ବେଳକୁ ଆମେରିକାରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ସାରିଥିଲା ଫ୍ଲୁର ପ୍ରକୋପ। ତେଣୁ ବିଭିନ୍ନ ସରକାର ଓ ପ୍ରଶାସନ ବିନା ଟୀକାରେ କେମିତି ମାରାତ୍ମକ ଭାଇରସର ମୁକାବିଲା କରିବେ, ସେ ନେଇ ପ୍ରସ୍ତୁତ ରହିବା ଆବଶ୍ୟକ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ରିପୋର୍ଟରେ ଦିଆଯାଇଛି ପରାମର୍ଶ। କରୋନାର ପ୍ରକୋପ ଚରମ ସୀମାରେ ପହଞ୍ଚିବା ସମୟରେ କିଭଳି ପଦକ୍ଷେପ ନିଆଯିବ, ସେ ନେଇ ଆବଶ୍ୟକ ଯୋଜନା କରିବା ଲାଗି ପରାମର୍ଶ ଦେଇଛି ସିଡ୍ରାପ ରିପୋର୍ଟ। ଆଗାମୀ 2 ବର୍ଷ ଯାଏଁ ବଳବତ୍ତର ରହିବ କୋଭିଡ ପ୍ରକୋପ। ତେଣୁ ବିଶ୍ୱର ମୋଟ ଜନସଂଖ୍ୟାର 60ରୁ 70% ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ନ କଲେ ଏଥିରୁ ମୁକ୍ତି ମିଳିବା ଅସମ୍ଭବ। Bureau report, News 18 Odia.